ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ପିଏମ୍ ଆବାସ ଯୋଜନା ଆଉ ଯେଉଁ ଅନ୍ତର୍ଦୟ ଗୃହ ଯୋଜନା। ତ ଅନ୍ତର୍ଦୟ ଗୃହ ଯୋଜନାରେ କେଉଁମାନଙ୍କୁ ମିଳିବ ଘର? କାହିଁକିନା ବହୁତ ସାରା ୟୁଟ୍ୟୁବର ଦେଖିବେ, ଏବେ ଚାଲିଛି, ଚର୍ଚ୍ଚା ଚାଲିଛି ଯେ ଘର ମିଳିବ ଆପଣଙ୍କୁ 30 ତାରିଖ ଦିନ। ପୁଣି କେତେ ଟଙ୍କା ମିଳିବ ନା 1,40,000 ଟଙ୍କା ମଧ୍ୟ ମିଳିବାକୁ ଯାଉଛି, ଯେଉଁଟା 30 ତାରିଖ ଦିନ ଘର ମିଳିବ। କେଉଁମାନଙ୍କୁ ଘର ମିଳିବ, କେଉଁ କ୍ୟାଟେଗୋରୀରେ ମିଳିବ, କ'ଣ ପାଇଁ ମିଳିବ, ସବୁର ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକିନା ବହୁତ ସାରା ୟୁଟ୍ୟୁବର ଏତେ ଏତେ ମାତ୍ରାରେ ଭାଇରାଲ ଚାଲିଛି, ଯେଉଁଥିରେ ଆପଣ ମଧ୍ୟ ଦେଖିଲେ ହୁସ୍ ଉଡ଼ିଯିବ। କ'ଣ ସତରେ କ'ଣ 30 ତାରିଖ ଦିନ ଆପଣଙ୍କ ପିଏମ୍ ଆବାସ ଯୋଜନା ମିଳିବ ନା ଅନ୍ତର୍ଦୟ ଗୃହ ଯୋଜନା ମିଳିବ? କାହିଁକିନା ଦେଖନ୍ତୁ, ଆବାସ ଘର ତ ଅନଲାଇନରେ ଆବେଦନ ଚାଲିଛି, ଯେଉଁଟା 31 ତାରିଖ ସମୟସୀମା ଅଛି, 31 ତାରିଖ ଏ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ମଧ୍ୟ ଚାଲିଛି, ଯେଉଁଥିରେ 27 ଲକ୍ଷରୁ ଅଧିକ ମା ମାନେ ମଧ୍ୟ, ମାନେ ଭାଇମାନେ ମଧ୍ୟ ଆପ୍ଲାଏ ମଧ୍ୟ କରିସାରିଲେଣି। ଯେଉଁଥିରେ ଏ ପର୍ଯ୍ୟନ୍ତ ଆହୁରି ମଧ୍ୟ ଅଛି, ଯେଉଁଟା ପାଖାପାଖି 2ରୁ 3 ଦିନ ଆହୁରି ମଧ୍ୟ ସମୟ ଅଛି, ଲୋକ ମଧ୍ୟ ପିଏମ୍ ଆବାସ ଯୋଜନା ମଧ୍ୟ ଆପ୍ଲାଏ କରୁଛନ୍ତି। ତ କହିବାର କଥା ହେଉଛି, ଯେଉଁ ଅନ୍ତର୍ଦୟ ଯୋଜନାରେ କହୁଛନ୍ତି କୁଆଡ଼େ ଘର ମିଳିବ, ଘର ମିଳିବ, କୌଣସି ସ୍ପଟଲି ସେମାନେ କହୁନାହାନ୍ତି, ଖାଲି କହୁଛନ୍ତି ଆପଣଙ୍କ 30 ତାରିଖ ଦିନ ଘର ମିଳିବ 1,40,000। ତ 1,40,000 ଯେଉଁଟା ପିଏମ୍ ଆବାସ ଯୋଜନାରେ ଅନଲାଇନରେ ଆବେଦନ ସରିନି, ତ ସେସବୁ ତ କେବେ ମିଳିବନି। ଯଦି ମିଳିବ ଅନ୍ତର୍ଦୟ ଗୃହ ଯୋଜନା, ଯେଉଁଟା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଫ ସାଫ କହିଥିଲେ 30 ତାରିଖ ଦିନ ମିଳିବ ଘର। ତ କେଉଁମାନଙ୍କୁ ମିଳିବ ଘର? କ'ଣ ସମସ୍ତଙ୍କୁ ଘର ମିଳିବ? କେବେ ମିଳିବ? କାହିଁକି ମିଳିବ? କେତେ ପରିମାଣରେ ମିଳିବ? ତ ଦେଖନ୍ତୁ, ନିଜେ ମୋହନ ଚରଣ ମାଝୀ ନିଜେ ବି ମିଡ଼ିଆ ଆଗରେ ଘୋଷଣା କରିଥିଲେ ଯେ 50,000 ଲୋକଙ୍କୁ ଘର ମିଳିବ, ଯେଉଁଟା 1,40,000 ଟଙ୍କା ଆପଣଙ୍କୁ ମଧ୍ୟ ଘର ମିଳିବ, ଯେଉଁଠି 1,20,000 ଆପଣଙ୍କର ଘର, ଆଉ ବୋନସ୍ ଆକାରରେ ଆପଣଙ୍କୁ 20,000। ଯଦି ଆପଣ 4 ମାସ ଭିତରେ ଯଦି ଘର କମ୍ପ୍ଲିଟ୍ କଲେ, ତାହେଲେ ଆପଣଙ୍କୁ 20,000 ଟଙ୍କା ମଧ୍ୟ ବୋନସ୍ ଆକାରରେ ମଧ୍ୟ ଆସିବ। ତ ଏଇଟା ସରକାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁଠି 50,000 ଲୋକଙ୍କୁ ମଧ୍ୟ ଶୁଭାରମ୍ଭ କରାହେବ 30 ତାରିଖ ଦିନ, 50,000 ଲୋକ ମଧ୍ୟ ଘର ମିଳିବ। ତ ସେସବୁ ଭିତରେ କେଉଁମାନଙ୍କୁ ଘର ମିଳିବ? କ'ଣ ଯେଉଁମାନେ ପିଏମ୍ ଆବାସରେ ଘର ଆପ୍ଲାଏ କରିଥିଲେ ସେଇମାନଙ୍କୁ ପୁନର୍ବାର ଅନ୍ତର୍ଦୟ ଯୋଜନାରେ ମିଳିବ, ନା ଅନ୍ତର୍ଦୟ ଯୋଜନା ବାଲାକୁ ମିଳିବ ଯଦି ପିଏମ୍ ଆବାସରେ ତାଙ୍କୁ ମିଳିବ ନାହିଁ? ଏଇଟା କେଉଁ କ୍ୟାଟେଗୋରୀ ମିଳିବ? ଦେଖନ୍ତୁ, ପିଏମ୍ ଆବାସ ଯୋଜନା ସବୁ କ୍ୟାଟେଗୋରୀ ଚାହିଁଲେ ଆପ୍ଲାଏ କରିଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ବାଲା ପକେଇଛନ୍ତି, ଭଲ ମାନେ ଭଲ ଲୋକ ବି, ମାନେ ଟୋଟାଲି ନର୍ମାଲ ଲୋକ, ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି। କିନ୍ତୁ କହିବାର କଥା ହଉ, ଦେଖନ୍ତୁ, କହିବାର କଥା ହେଉଛି ଅନ୍ତର୍ଦୟ ଯୋଜନାରେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଅନ୍ତର୍ଦୟ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ହେଉଛି କେଉଁମାନେ ନା ଅନ୍ତର୍ଦୟ ଯୋଜନା ହେଉଛି କଳାହାଣ୍ଡି। କ'ଣ କହିଲି ନା କଳାହାଣ୍ଡିରେ ଆପଣଙ୍କ ସର୍ବପ୍ରଥମେ ସରକାର, ମୋହନ ସରକାର କ'ଣ କରିବେ ତ କଳାହାଣ୍ଡିରୁ ମଧ୍ୟ ଶୁଭାରମ୍ଭ କରିବେ, ସେଇ ଜିଲ୍ଲାରୁ ମଧ୍ୟ ଶୁଭାରମ୍ଭ କରିବେ। ପାଖାପାଖି ସେଇ ଜିଲ୍ଲାରେ ମଧ୍ୟ ଯେତିକି ହିତାଧିକାରୀ ରହିବେ, ସେଇମାନଙ୍କୁ ହିଁ କଳାହାଣ୍ଡିରୁ ଶୁଭାରମ୍ଭ କରିବେ। ତାପରେ ପରବର୍ତ୍ତୀ ସମୟରେ ପ୍ରତି ଜିଲ୍ଲାରେ ମଧ୍ୟ ଏଇ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ଶୁଭାରମ୍ଭ କର ଆରମ୍ଭ ହେବ। ତ କଳାହାଣ୍ଡିରେ କାହିଁକି ଯୋଜନା ଆରମ୍ଭ କଲେ? କାହିଁକି ନା ସେଠି ବହୁତ ସାରା ଦେଖିବେ ବହୁତ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁଟା ସେମାନଙ୍କ ଘର କୁଡ଼ିଆ ଘର ଥାଇ ଅଛି। ସରକାର ସେମାନଙ୍କୁ କିପରି ଆଗାମୀ ଦିନରେ କେମିତି ଘର ସେମାନଙ୍କୁ ସମସ୍ତଙ୍କୁ ଅନ୍ତର ପାନ୍ତର ନ ହେଇ ସମସ୍ତଙ୍କୁ ଘର ମିଳିବ, ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାନେ ବଡ଼ ପ୍ରତିଶ୍ରୁତି ନେଇଛନ୍ତି। ତ ସେଥିପାଇଁ ମୋହନ ସରକାର କ'ଣ କଲେ? କଳାହାଣ୍ଡିରେ ମଧ୍ୟ ଶୁଭାରମ୍ଭ କରୁଛନ୍ତି। 30 ତାରିଖ ଦିନ କଳାହାଣ୍ଡିରେ ଶୁଭାରମ୍ଭ କଲେ ଅନ୍ତର୍ଦୟ ଗୃହ ଯୋଜନା। ସେଇଥିରେ 1,40,000 ମିଳିବ। ପୁଣି କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ଯେଉଁମାନେ ପୀଡ଼ିତ ରୋଗ ଅଛନ୍ତି, ଯେଉଁମାନେ ଅଛନ୍ତି, ଦେଖନ୍ତୁ, ଦିବ୍ୟାଙ୍ଗ, ଶାରୀରିକ ଭିନ୍ନକ୍ଷମ, ଯେଉଁମାନେ ଡିଜାବିଲିଟି ପର୍ସନ, 40%ରୁ ଅଧିକ ବିକଳାଙ୍ଗ ଅଛନ୍ତି, 40%ରୁ ଯେଉଁମାନଙ୍କର ଜବ୍ କାର୍ଡ଼, ମାନେ ଆପଣ ଦେଖିବେ 40% ଯେଉଁମାନଙ୍କର ଅଛି କ'ଣ ପଇସା ପଇସା ମଧୁବାବୁ ପେନ୍ସନ୍ ଯୋଜନା ଜଡ଼ିତ ଅଛନ୍ତି ବା ଆପଣଙ୍କର ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ସେଇ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ଏଇ କ୍ଷେତ୍ର ସବୁ ମାନେ ଅନ୍ତର୍ଦୟ ଯୋଜନା ମଧ୍ୟ ଜଡ଼ିତ ହୋଇପାରିବେ। ଆଉ ତା ସହିତ ବିଧବା ମା ମାନେ, କ'ଣ କହିଲି ନା ବିଧବା ମା ମାନେ ମଧ୍ୟ ଏଥିରେ ମଧ୍ୟ ଅନ୍ତର୍ଦୟ ଯୋଜନା ମଧ୍ୟ ଲାଭ ପାଇବେ। ଆଉ ଆପଣଙ୍କର ଶାରୀରିକ ଭିନ୍ନକ୍ଷମ ମାନେ ଦିବ୍ୟାଙ୍ଗ ମା ମାନେ ଭାଇମାନେ ଅଛନ୍ତି, ମାନେ ଦିବ୍ୟାଙ୍ଗ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ମଧ୍ୟ ଜଏନ୍ ମଧ୍ୟ ହୋଇପାରିବେ। ଆଉ ଶହୀଦ ପରିବାର ଯେଉଁମାନେ ଅଛନ୍ତି, ମାନେ ଶହୀଦ ମାନେ ଅଛନ୍ତି, ଯେଉଁମାନେ କିଛି ଶହୀଦ ପରିବାର ଅଛନ୍ତି, ଯେଉଁମାନେ ଦେଶ ପାଇଁ କିଛି କରିଛନ୍ତି ବା ଶହୀଦ ପରିବାର ମାନେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଇ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବ। ଯେଉଁମାନେ ଏଇ କ୍ୟାଟେଗୋରୀରେ ଅଛନ୍ତି, ସେଇମାନେ ହିଁ ଅନ୍ତର୍ଦୟ ଯୋଜନା ଆରମ୍ଭ ହେବ। ଯଦି ବି କଳାହାଣ୍ଡିରେ ଶୁଭାରମ୍ଭ କରାଯାଏ, ଏଇମାନଙ୍କୁ ଆଗେ ହିଁ ରଖାଯିବ। ଯେଉଁ ଆପଣଙ୍କର ଅନ୍ତର୍ଦୟ ଯୋଜନାରେ କଳାହାଣ୍ଡିରେ ଯଦି ଶୁଭାରମ୍ଭ କରାଯାଏ 30 ତାରିଖ ଦିନ, ସର୍ବପ୍ରଥମେ ଏଇ ଲୋକ ହିଁ ଶୁଭାରମ୍ଭ କରାହେବ, ଏଇ ଲୋକ ହିଁ ମାନେ ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ମିଳିବ। ତ ଯେଉଁ ୟୁଟ୍ୟୁବର ଭାଇମାନେ, ବହୁତ ସାରା ୟୁଟ୍ୟୁବର କହୁଛନ୍ତି ଆପଣଙ୍କୁ 50,000 ଘର ମିଳିବ, ସେ ପୁଣି 30 ତାରିଖ ଦିନ ମିଳିବ, 1,40,000 ମିଳିବ। ତ ଏଇଟା ଯେଉଁ ମେନସନ୍ କରୁଛନ୍ତି, କେଉଁମାନଙ୍କୁ 50,000 ଲୋକ, କେଉଁ 50,000 ଲୋକଙ୍କୁ ମିଳିବ, କେଉଁ କ୍ୟାଟେଗୋରୀ ଲୋକଙ୍କୁ ମିଳିବ, ଯଦି 30 ତାରିଖ ଦିନ ମିଳିବ, କ'ଣ ସମ୍ପୂର୍ଣ୍ଣ ଅପଡ଼େଟ୍ ମିଳିବ କି ନାହିଁ? ତା ଏକା ଥରକରେ ଏକାକାଳୀନରେ ଏକ ଦିନରେ 50,000 ଲୋକ କ'ଣ ମିଳିବ ନାହିଁ? 50,000 ଅଲ୍ ଓଭର ଓଡ଼ିଶା ପାଇଁ ହିଁ ଆସିଛି ସ୍କିମ୍ଟା। ତ ଯଦି କଳାହାଣ୍ଡିରେ 30 ତାରିଖ ଦିନ ଦେବେ, ତ କଳାହାଣ୍ଡିରେ ପାଖାପାଖି କିଛି ଲୋକ ପାଇବେ, ଆଉ କିଛି ଯେଉଁ ଲୋକ ରହିଲେ ଅନ୍ୟ ରାଜ୍ୟରେ ମଧ୍ୟ, ଅନ୍ୟ ଜିଲ୍ଲାରେ ମଧ୍ୟ ସେମାନେ ପାଇବେ।
ତ ଅନ୍ୟ ଜିଲ୍ଲାର ବାଲେଶ୍ୱର, ଭଦ୍ରକ, ଏଗୁଡ଼ା ସବୁ କିଛି କିଛି ଜିଲ୍ଲା ଅଛନ୍ତି, ସେ ଜିଲ୍ଲାକୁ ମଧ୍ୟ ଅନ୍ତର୍ଭୁକ୍ତ କରାହେବ, ଯେଉଁଥିରେ ପାଖାପାଖି ସମସ୍ତଙ୍କୁ ଆସିବ 50,000 ଅନ୍ତର୍ୋଦୟ ଗୃହ ଯୋଜନା ମଧ୍ୟ ସାମିଲ ମଧ୍ୟ କରାହେବ। ତ ଏତେ ୟୁଟ୍ୟୁବରେ ଫେକ୍ ଭିଡ଼ିଓ ଚାଲିଛି, ଏତେ ମାତ୍ରାରେ ଭାଇରାଲ ଚାଲିଛି ଯେ 30 ତାରିଖ ଦିନ ଆପଣଙ୍କର ଅନ୍ତ୍ୟୋଦୟ ଯୋଜନାରେ ଆପଣଙ୍କର 1,40,000 ମିଳିବ। ତ ସର୍ବପ୍ରଥମ କଳାହାଣ୍ଡିରେ ମିଳିବ, ସେଟା ଆପଣ ଜାଣନ୍ତୁ। କଳାହାଣ୍ଡିରେ ମିଳିସାରିଲା ପରେ ହିଁ ଆପଣଙ୍କ ଜିଲ୍ଲାରେ ମଧ୍ୟ ଲାଗୁ ହେବ। କଳାହାଣ୍ଡି ଜିଲ୍ଲାରେ ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସିର ଖବର। 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଶୁଭାରମ୍ଭ କରିବେ, ଯେଉଁଥିରେ ଏଇ କ୍ୟାଟେଗୋରୀ ଲୋକଙ୍କୁ ମିଳିବ। ଯେଉଁ ଆପଣ କହୁଛନ୍ତି ଘର ମିଳିବ, ସମସ୍ତଙ୍କୁ ମିଳିବନି। ଏଇ କ୍ୟାଟେଗୋରୀର ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ହିଁ ମିଳିବ। ଆଉ ଅନ୍ୟ କ୍ୟାଟେଗୋରୀ ଚୁଟା ସେମାନଙ୍କୁ ମିଳିବନି। ସେମାନେ ପିଏମ ଆବାସ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ହେବେ, ସେମାନଙ୍କୁ ସେ ପିଏମ୍ ଆବାସରେ ହିଁ ମିଳିବ। ଏଟା ଜାଣିବା ଆମର ତ ଆବଶ୍ୟକ। ତ ସେଥିପାଇଁ ଯେଉଁମାନେ ୟୁଟ୍ୟୁବରେ ବହୁତ ସାରା ଫେକ୍ ଭିଡ଼ିଓ ଦେଉଛନ୍ତି, ସେମାନଙ୍କୁ ତ ବଞ୍ଚିତ ରୁହନ୍ତୁ, କାହିଁକିନା ବହୁତ ସାରା ୟୁଟ୍ୟୁବରେ ଫେକ୍ ଭିଡ଼ିଓ ଦେଇ ଚାଲିଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ମଧ୍ୟ ଆଜି ଲେଟ୍ରେ ଆଣିନି। କାହିଁକି ଆଣିବାର କାରଣ ଦେଖନ୍ତୁ, ଯେଉଁଥିରେ ମୋର କରେଣ୍ଟର ସର୍ଟେଜ୍ ଅଛି, ଯେଉଁ ଆମ ଲାଇନ୍ କରେଣ୍ଟର କିଛି ପ୍ରୋବ୍ଲେମ୍ ଅଛି ଏ ଏରିଆରେ, ମାନେ ଆମ ଘରକୁ କରେଣ୍ଟ ଆସିନି ଆଜି, କରେଣ୍ଟର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ମୁଁ ଫେସ୍ ବିଲ୍ ଦେଇପାରିଲିନି, ସମୟ ଅନୁଯାୟୀ ଭିଡ଼ିଓ ଆଣିପାରିଲିନି, କାରଣ ଗରମର ପ୍ରବଳ ହେଉଛି, ଯେଉଁଟା ମୁଁ ଭିଡ଼ିଓ ବି ଠିକ୍ସେ କରିପାରୁନି, ଯେଉଁଥିପାଇଁ ମୁଁ ଭିଡ଼ିଓ ଆଜି ଲେଟ୍ରେ ମଧ୍ୟ ଆଣିବାକୁ ଚେଷ୍ଟା କଲି। ତ ସେଥିପାଇଁ ବହୁତ ଦୁଃଖିତ ଯେ ମୁଁ ସମୟ ଆପଣଙ୍କ ସମୟ ଅନୁଯାୟୀ ଆପଣଙ୍କ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଉପସ୍ଥାପନ ମଧ୍ୟ କରିପାରିଲିନି।